ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ବିଏସ୍ ୟେଦିୟୁରପ୍ପା। ବେଙ୍ଗାଲୁରୁରେ ଶପଥ ଗ୍ରହଣ ଉତ୍ସବ ହୋଇସାରିଛି। ଶପଥ ପାଠ କରାଉଛନ୍ତି ରାଜ୍ୟପାଳ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ୟେଦିୟୁରପ୍ପା ଶପଥ ନେଇଛନ୍ତି। ତେବେ ଯାହା ସୂଚନା ରହିଛି, ୟେଦିୟୁରପ୍ପା, ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ସିଧାସଳଖ ଚିତ୍ର ବର୍ତ୍ତମାନ ବେଙ୍ଗାଲୁରୁ ଦେଖୁଛନ୍ତି। କର୍ଣ୍ଣାଟକ ପଲିଟିକାଲ ଡ୍ରାମାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବିଏସ୍ ୟେଦିୟୁରପ୍ପା। ତେବେ ଶପଥ ଗ୍ରହଣ ଉତ୍ସବ ପାଇଁ ଆୟୋଜନ କରାଯାଇଛି ଏବଂ ସେଠାରେ ସମସ୍ତ ନେତୃବୃନ୍ଦ, କର୍ମୀ, ଦଳୀୟ ନେତା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ୟେଦିୟୁରପ୍ପା। ତେବେ ଶପଥ ଗ୍ରହଣ ଉତ୍ସବ ଆଗକୁ କିଭଳି ରହିବ ସେ ସମ୍ପର୍କରେ ଆଗକୁ ସୂଚନା ଦେବୁ। ଶପଥ ଗ୍ରହଣ କରିବେ ୟେଦିୟୁରପ୍ପା। ହତ୍ୟା ପଛରେ ନା କୌଣସି ଲକ୍ଷ୍ୟ ଥିବା ପରି ମନେ ହେଉଛି, ନା କୌଣସି ଉଦ୍ଦେଶ୍ୟ ଥିବା ପରି ଲାଗୁଛି। ତିନୋଟି ଯାକ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର, ସୃଷ୍ଟି ହୋଇଥିବା କ୍ଷତ ତଥା ଅପରାଧ ଘଟାଇବାର ସମୟ ସମାନ ଥିବା ପରି ମନେ ହେଉଛି ଏଫ୍ଏମ୍ଟି ରିପୋର୍ଟରୁ। କଟକରେ ଚାଞ୍ଚଲ୍ୟ ଖେଳାଇଥିବା ସାଇକୋ କିଲରକୁ ଏପର୍ଯ୍ୟନ୍ତ ଧରାଯାଇ ନଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ।
ସାଇକୋ କିଲରକୁ ନେଇ ଆତଙ୍କ। କଟକରେ ତିନି ତିନି ଜଣଙ୍କୁ ହତ୍ୟା କରି ଚାଞ୍ଚଲ୍ୟ ଖେଳାଇଥିବା ଏହି ସାଇକୋ କିଲରକୁ ନେଇ ଏବେ ଟେନସନରେ ପୋଲିସ। ସବୁଠୁ ବଡ଼ କଥା ହେଉଛି, ଅପରାଧରେ ବ୍ୟବହୃତ ଅସ୍ତ୍ର, ମୃତ ବ୍ୟକ୍ତିଙ୍କଠାରେ ସୃଷ୍ଟି ହୋଇଥିବା କ୍ଷତ ଏବଂ ଅପରାଧ ଘଟାଇବାର ସମୟ ପାଖାପାଖି ସମାନ ବୋଲି ଏଫ୍ଏମ୍ଟି ରିପୋର୍ଟରୁ ଅନୁମାନ କରାଯାଉଛି। ତିନୋଟି ଯାକ ହତ୍ୟାକାଣ୍ଡ ପଛରେ କୌଣସି ପୂର୍ବ ବିବାଦ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ଥିବା ଭଳି ମନେ ହେଉନାହିଁ। ତାହେଲେ କିଏ ଏହି କିଲର ଏବଂ କାହିଁକି ଏଭଳି ଗୋଟିକ ପରେ ଗୋଟିଏ ହତ୍ୟା କରିଚାଲିଛି? ପୋଲିସ କମିଶନର କହିଛନ୍ତି, ହତ୍ୟାକାରୀକୁ ଧରିବା ପାଇଁ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଧରାପଡ଼ିବ ସାଇକୋ କିଲର।
ଏ ଯେଉଁ ତିନୋଟି ଯାକ ହତ୍ୟାକାଣ୍ଡ ହେଇଛି, ସେଥିରେ ଗୋଟିଏ ଜିନିଷ ଆମେ ଏଫ୍ଏମ୍ଟିରୁ ଜାଣିପାରୁଛୁ ମେଡ଼ିକାଲ ପୋଷ୍ଟମର୍ଟମ ପରେ ଯେ ଏଗୁଡ଼ିକରେ ଗୋଟିଏ ପ୍ରକାର ଅସ୍ତ୍ର ବ୍ୟବହୃତ ହେଇଛି, ଗୋଟିଏ ଫାର୍ସା ଟାଇପ୍ର ଅସ୍ତ୍ର ହେଇଥାଇପାରେ ଏବଂ ଯେଉଁ ଇଞ୍ଜୁରି ଗୁଡ଼ିକ ହେଇଛି, କ୍ଷତ ଗୁଡ଼ିକ ମଧ୍ୟ ଗୋଟିଏ ପ୍ରକାର ହେଇଛି। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ଇଏ ଗୋଟିଏ ଲୋକର ହିଁ କାମ।
ବାସହୀନ ଦିନ ମଜୁରିଆଙ୍କୁ ଟାର୍ଗେଟ କରୁଥିବା ଏହି ହତ୍ୟାକାରୀର ଏପର୍ଯ୍ୟନ୍ତ ଟେର୍ ପାଇପାରୁନି ପୋଲିସ। ସାଇକୋ କିଲରକୁ ଧରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି। ଆଗାମୀ ଦିନରେ ଆହୁରି ଅଧିକ ସିସିଟିଭି ଲଗାଇବାକୁ ପଦକ୍ଷେପ ନିଆଯାଉଥିବା କଟକ ଡିସିପି କହିଛନ୍ତି। ସେପଟେ ସାଇକୋ କିଲରକୁ ନେଇ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। କେତେବେଳେ କାହାକୁ ଆକ୍ରମଣ କରିବ ତାହା କହିବା ମୁସ୍କିଲ ହୋଇଥିବାରୁ କିଲରକୁ ନେଇ ସହରରେ କୋକୁଆ ଭୟ ସୃଷ୍ଟି ହେଲାଣି।
ଆମେ ସବୁ ଜିନିଷ ଭେରିଫାଇ କରିଛୁ, ଯେତିକି ଟେକ୍ନିକାଲ ଆଙ୍ଗଲ ଅଛି, ଯେତିକି ଲୋକାଲ ଇନପୁଟ୍ ଅଛି, ସବୁକୁ ଭେରିଫାଇ କରୁଛୁ। ଆମର ଗୋଟେ ଟିମ୍ କରାଯାଇଛି ଇନଭେଷ୍ଟିଗେସନ୍ ପାଇଁ, ସେମାନେ ଅଲରେଡ଼ି ଆରମ୍ଭ କରିଛନ୍ତି। ବିଭିନ୍ନ ଆଙ୍ଗଲରେ ଭେରିଫାଇ କରୁଛୁ, ସେ ଭିତରେ ବି ଅଛି। ଯଦି ଗୋଟେ ଟାଉନରେ, ଗୋଟେ ସିଟିରେ ଯଦି ସିସିଟିଭି ସର୍ଭିଲାନ୍ସ ଅଛି, ତ ସବୁଥରେ ପୁଲିସକୁ ସହଯୋଗ ମିଳୁଛି ସେ ପାଇଁ କି ଯୋଉଠି ଯୋଉଠି ସିସିଟିଭି ଲାଗିଥିବ, ପୁଲିସ ସେ ଫିଡ୍ ନେଇପାରିବ।
ସାଇକୋ କିଲରର ପ୍ଲାନିଂ ଏକଦମ ପରଫେକ୍ଟ ରହୁଛି, କାହିଁକିନା ସେ ମାରିଲା ପରେ ଖସି ଯାଇପାରୁଛି। ତେଣୁ ପୋଲିସ, ମୁଁ ଭାବୁଛି ତାଙ୍କର ଗୋଇନ୍ଦା ବିଭାଗର ସମ୍ପୂର୍ଣ୍ଣ ଭାବରେ ଗୋଇନ୍ଦା ବିଭାଗ ହିଁ ଫେଲିଓର ହେଇଛି। ଆଉ ଆଗରେ ସିଷ୍ଟମ୍ ଥିଲା ପ୍ଲେନ୍ ଡ୍ରେସ୍ରେ ଲୋକ ରହିବେ, କିନ୍ତୁ ସେସବୁ ସିଷ୍ଟମ୍ ବର୍ତ୍ତମାନ ଆଉ ନାହିଁ।
ସମୟ ଗଡ଼ିବା ସହ ସାଇକୋ କିଲରକୁ ଧରିବା ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ। କଟକରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକରେ ଏବେ ହତ୍ୟାକାରୀକୁ ଖୋଜିବା ପାଇଁ ନାକେଦମ ହେଉଛି ପୋଲିସ। ବିଳମ୍ବିତ ରାତି ଯାଏଁ ପୋଲିସ ପୁରା ସହରର ପ୍ରତିଟି ଛକ ଓ ଗଳି କନ୍ଦି ବୁଲି ସନ୍ଦିଗ୍ଧ ହତ୍ୟାକାରୀକୁ ଖୋଜୁଛି। ଏଥିସହିତ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ ନିରାପଦ ସ୍ଥାନରେ ଶୋଇବା ପାଇଁ ପରାମର୍ଶ ଦେଉଛି। କିପରି ଚାଲିଛି କଟକରେ ପୋଲିସର ଏହି ସର୍ଚ୍ଚ ଅପରେସନ, ସେ ନେଇ ଗୋଟିଏ ରାତି ଆମେ ବୁଲିଥିଲୁ କଟକ ସହର ଆଉ ପରଖିଥିଲୁ ସ୍ଥିତି। ସବୁ ଥାନା ଅଧିକାରୀ ଓ କର୍ମଚାରୀ ବିଭିନ୍ନ ସ୍ଥାନରେ ସହରରେ ବୁଲି ସିରିଜ କିଲରର ସୁରାଗ ଟିକେ ପାଇବା ପାଇଁ ଚେଷ୍ଟା କରୁଥିବାର ଲକ୍ଷ୍ୟ କରିଥିଲୁ। ତେବେ ହତ୍ୟାକାରୀ ସମ୍ପର୍କରେ ସୁରାଗ ନ ମିଳିବା ପର୍ଯ୍ୟନ୍ତ ଏପରି ଚାଲିବ ଓ ଲୋକ ମଧ୍ୟ ସହଯୋଗ କରିବେ ବୋଲି ପୋଲିସ ଡିସିପି ଆଶା କରିଛନ୍ତି।
ଆମର ଦାୟିତ୍ୱ ଅଛି କି ଲୋକ ସେଫ୍ ଫିଲ୍ କରନ୍ତୁ। ଆମେ ପୁରା ଚେଷ୍ଟା କରିବୁ କି ସେମାନଙ୍କୁ କିଛି ଅସୁବିଧା ହେଉନାହିଁ। ସେଇ ପାଇଁ ଆମର ପୁରା ପୋଲିସ ଡିପାର୍ଟମେଣ୍ଟ ଲାଗିଛି। ଆମେ ତାଙ୍କ ବି ସହଯୋଗର ଆଶା କରିବୁ କି ସେମାନେ ବି ଯଦି କିଛି ଖବର ପାଉଛନ୍ତି ଆଉ କିଛି ତାଙ୍କୁ ଲାଗୁଛି, ସେମାନେ ବି ଯଦି ଖବର ଦେଲେ ଆମେ ସେଠି ଯାଇକି ସେ ଜିନିଷକୁ ବି ଭେରିଫାଇ କରିପାରିବୁ।
ପୋଲିସ ହାତରେ କୁଖ୍ୟାତ ପିଲା ଚୋର ଶଙ୍କର, ଯାହା ନାଁରେ ରହିଛି 5ରୁ ଅଧିକ ନାବାଳିକା ଅପହରଣ ମାମଲା। ତଥାପି ଖୋଳତାଡ଼ କରିବା ପରିବର୍ତ୍ତେ ଚୁପ୍ ହୋଇଯାଇଛି ପୋଲିସ। ସବୁଠୁ ବଡ଼ କଥା ହେଲା, ଶଙ୍କର ପୋଲିସ ହାତରେ ଧରାପଡ଼ିବା ପରେ ହିଁ ନାବାଳିକା ଅପହରଣର ଗୁମର ଖୋଲିଛି। କିନ୍ତୁ ରାଜ୍ୟର ହଜାର ହଜାର ନାବାଳିକା ନିଖୋଜ ଥିଲେ ବି ଚୁପ୍ ରହିଛି କ୍ରାଇମବ୍ରାଞ୍ଚ। କାହିଁକି କ୍ରାଇମବ୍ରାଞ୍ଚର ଖାମଖିଆଲି ନୀତି, କାହିଁକି ଚୁପ୍ କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନା ଶଙ୍କର ଭୋଇ, ଘର ଚାରବଜାର, ମେଦିନାପୁର, ପଶ୍ଚିମବଙ୍ଗ। ଭଲ ଭାବେ ନଜର ପକାନ୍ତୁ ଏ ଚେହେରା ଉପରେ। ଗୋଟିଏ ଚେହେରା କିନ୍ତୁ ବହୁରୂପୀ ଭଳି ବଦଳାଉଥିଲା ନାଁ ଆଉ ଠିକଣା। ନଜର ପକାନ୍ତୁ ପୋଲିସର ଏ କ୍ରାଇମ୍ ରେକର୍ଡ ଉପରେ। ଶଙ୍କର ଓରଫ ରାଉତ ଓରଫ ଭୋଇ ଓରଫ ଦାସ ଓରଫ ମହାନ୍ତି ଓରଫ ପାତ୍ର ଓରଫ ମିଶ୍ର ଓରଫ ବୁବୁ, ଏମିତି ନାଁ ବଦଳାଉଥିଲା କୁଖ୍ୟାତ ପିଲା ଚୋର ଶଙ୍କର। ଖାଲି ନାଁ ନୁହେଁ, କେତେବେଳେ ରାଜଧାନୀର ଲକ୍ଷ୍ମୀସାଗର ବଙ୍ଗାଳୀ ସାହି, କେତେବେଳେ ମାଳି ସାହି ତ ଆଉ କେତେବେଳେ ରସୁଲଗଡ଼। ଖାଲି ଭୁବନେଶ୍ୱର ନୁହେଁ, ପିଲା ଚୋରି କରିବା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼ ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲା ଶଙ୍କର। ଶଙ୍କର ଗିରଫ ହେବା ପରେ ସାମ୍ନାକୁ ଆସିଲା ତାର ଅପରାଧର ତାଲିକା। 2010ରୁ 2019, 9 ବର୍ଷ ଭିତରେ 5 ଜଣ ନାବାଳିକାଙ୍କୁ ଅପହରଣ କରିଥିଲା ଶଙ୍କର। ଏବେ ଆସନ୍ତୁ ନଜର ପକାଇବା ଶଙ୍କରର କ୍ରାଇମ୍ ଏରିଆ ଉପରେ। ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଓ ନୟାଗଡ଼ରେ ନାବାଳିକାଙ୍କୁ ଅପହରଣ କରିଥିଲା ଶଙ୍କର। ତେବେ ଏହାବାଦ ଶଙ୍କର ଆହୁରି ଅନେକ ଅପହରଣ ଓ ବିଭିନ୍ନ ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ଯେତେବେଳେ ଜଣେ ଲୋକ ପାଞ୍ଚ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛି ବୋଲି ନିଜେ କହିଛି, ଏଇଟା ହେଉଛି ପୋଲିସର ଡ୍ୟୁଟି ଏବଂ କ୍ରାଇମବ୍ରାଞ୍ଚର ଡ୍ୟୁଟି ଯେ ତାକୁ ରିମାଣ୍ଡରେ ନେଇକି ତାକୁ ପଚରା ଉଚରା କଲେ ଅନ୍ୟ କେଉଁମାନଙ୍କର, ଅନ୍ୟ କେଉଁ ପିଲାମାନଙ୍କୁ ସେ ଯଦି ଅପହରଣ କରିଥିବ ତାର ପର୍ଦ୍ଦାଫାଶ ହେବ। ଯଦି ତାକୁ କ୍ରାଇମବ୍ରାଞ୍ଚ ନେଇକରି ତାକୁ ପଚରା ଉଚରା କରେ ଏବଂ ଭଲ ଭାବରେ ଇନଭେଷ୍ଟିଗେସନ୍ କରେ, ତାହେଲେ ଯେଉଁ ପିଲାମାନେ ଆମର ମିସିଂ ହେଇଛନ୍ତି, ଯେଉଁ ନାବାଳିକାମାନେ ମିସିଂ ହେଇଛନ୍ତି, ନାବାଳକମାନେ ମିସିଂ ହେଇଛନ୍ତି, ସେମାନଙ୍କ ଭିତରୁ କିଛି ପିଲାମାନଙ୍କୁ ଆମେ ଉଦ୍ଧାର କରିପାରିବା ବୋଲି ମୁଁ ଭାବୁଛି।
ବହୁରୂପୀ ଶଙ୍କରର ଅପରେସନ୍ ଏରିଆ ଥିଲା ଚାରୋଟି ଜିଲ୍ଲା। ଆଉ 5ଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ଥିବା ଶଙ୍କର ନୟାଗଡ଼ ପୋଲିସ ହାତରେ ଧରାପଡ଼ିଛି ସତ, କିନ୍ତୁ ପୋଲିସ ତାଠାରୁ ଅନ୍ୟ ଗ୍ୟାଙ୍ଗ ସମ୍ପର୍କରେ କିମ୍ବା ଅନ୍ୟ ନାବାଳିକା ଅପହରଣ ସମ୍ପର୍କରେ କିଛି ସୂଚନା ପାଇପାରି ନାହିଁ। ତେବେ ଏଭଳି ସମ୍ବେଦନଶୀଳ ମାମଲାରେ କାହିଁକି କ୍ରାଇମବ୍ରାଞ୍ଚ ଶଙ୍କରକୁ ରିମାଣ୍ଡରେ ନେଉନାହିଁ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ।
କୁଖ୍ୟାତ ପିଲାଚୋର ପୋଲିସ ହାତରେ ଧରାପଡ଼ିଥିଲେ ବି ଅଧିକ ଖୋଳତାଡ଼ ନକରି ରହସ୍ୟଜନକ ଭାବେ ଚୁପ୍ ବସିଯାଇଛି ପୋଲିସ। ଗୋଟିଏ ଦିନ ଜେରାରେ ଶେଷ ହୋଇଯାଇଛି ପୋଲିସ ତଦନ୍ତ। ଗତ ଏପ୍ରିଲରେ ଆନ୍ଧ୍ରପ୍ରଦେଶ ପୋଲିସ 7 ଜଣିଆ ପିଲାଚୋର ଗ୍ୟାଙ୍ଗ ଠାବ କରିଥିଲା। ନାବାଳିକାଙ୍କୁ 2500ରୁ 3000 ଟଙ୍କାରେ ବିକ୍ରି କରିଦେଉଥିବା ଅଭିଯୁକ୍ତ ପୋଲିସ ଆଗରେ କହିଥିଲା। ଏକାଧିକ ନାବାଳିକା ଅପହରଣ ମାମଲା କ୍ରାଇମବ୍ରାଞ୍ଚ ପାଖରେ ପଡ଼ିଥିଲେ ବି କୁଖ୍ୟାତ ପିଲାଚୋର ଶଙ୍କରକୁ କାହିଁକି ରିମାଣ୍ଡରେ ଆଣୁନି କ୍ରାଇମବ୍ରାଞ୍ଚ? କାହିଁକି ଶଙ୍କର ଗିରଫ ମାମଲାକୁ ହାଲୁକା ଭାବେ ନେଉଛି ପୋଲିସ? କାହିଁକି ନାବାଳିକା ନିଖୋଜ ଅପହରଣ ଘଟଣାରେ କ୍ରାଇମବ୍ରାଞ୍ଚର ଏମିତି ଖାମଖିଆଲ ନୀତି? 2600ରୁ ଅଧିକ ନାବାଳିକାଙ୍କର ପତ୍ତା ନଥିବା ବେଳେ କାହିଁକି ଚୁପ୍ କ୍ରାଇମବ୍ରାଞ୍ଚ? ପୋଲିସ ବିଶେଷଜ୍ଞଙ୍କ ଅନୁସାରେ ଶଙ୍କର କେବେ ଏକୁଟିଆ ଏମିତି ଗ୍ୟାଙ୍ଗରେ ସାମିଲ ନଥିବ। ସେ ବିଭିନ୍ନ ଗ୍ୟାଙ୍ଗ ସହ ହାତ ମିଳାଇ ନାବାଳିକାଙ୍କୁ ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଉଥିବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର। ଆଉ ଏସବୁର ଗୁମର କ୍ରାଇମବ୍ରାଞ୍ଚ ହିଁ ଫିଟାଇ ପାରିବ ବୋଲି କହିଛନ୍ତି ଆଇନଜୀବୀ।
କ୍ରାଇମବ୍ରାଞ୍ଚ ତଦନ୍ତ କଲେ ତାର ସୁବିଧା କ'ଣ ହୁଏ ନା, କ୍ରାଇମବ୍ରାଞ୍ଚର ଅଫିସରମାନଙ୍କ ହାତରେ ସେଇ କେସ୍ଟି ତଦନ୍ତର ଭାର ପଡ଼ିଲେ ସିଏ ତାକୁ ଓଡ଼ିଶା ସାରା କ'ଣ ଭାରତ ସାରା ବୁଲିକିରି ତଦନ୍ତ କରିପାରିବାର ତାଙ୍କର ସୁଯୋଗ ଅଛି। ସେମାନେ ନିଶ୍ଚିତ ଭାବରେ ତାକୁ ପଚରା ଉଚରା କରିକିରି ଅଧିକ ଖୋଳତାଡ଼ କରିବାର ସୁଯୋଗ ପାଇବେ।
ଏଇ ଯେଉଁ ରାକେଟଟା ବର୍ତ୍ତମାନ ଗୋଟେ ରାକେଟ ଧରା ପଡ଼ିଛନ୍ତି, ତାଙ୍କୁ ଯଦି ଏଇ ସ୍ପେଶାଲ ଟାସ୍କ ଫୋର୍ସ ଯଦି ଗୋଟେ ଗଠନ କରି କରାଯାଏ, ମୁଁ ଭାବୁଛି ମାନେ ବହୁ ବେଶ କିଛି ଆର ସଫଳତା ମିଳିବ ଏବଂ ଯେଉଁ ଆପଣଙ୍କର ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ନାବାଳିକାମାନେ ମିସିଂ ହେଇଛନ୍ତି, ତାଙ୍କର ତଥ୍ୟ ମିଳିବ।
ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଅନୁସାରେ ଏବେ ସୁଦ୍ଧା 6 ଲକ୍ଷରୁ ଅଧିକ ଶିଶୁଙ୍କୁ ଜୋର ଜବରଦସ୍ତ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଇଛି।
ନିକଟରେ ଗୁଜରାଟ ଅହମ୍ମଦାବାଦରେ କ୍ରାଇମବ୍ରାଞ୍ଚ ଭିକାରୀ ଗ୍ୟାଙ୍ଗକୁ ଠାବ କରିବା ସହ 12 ନାବାଳିକା ଓ 5 ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଆମ ରାଜ୍ୟରେ କ୍ରାଇମବ୍ରାଞ୍ଚର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରା, ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଯେତେ ଯାହା କଲେ ବି ନିଜ ଅଭ୍ୟାସ ସୁଧାରୁନି ପୋଲିସ। ବାରମ୍ବାର ଖାକି ବାବୁ ଲାଞ୍ଚ ନେଉଥିବା କଥା ପଦାକୁ ଆସୁଛି। ଏବେ ପୁଣି ପଦାକୁ ଆସିଛି ପୋଲିସ ଲାଞ୍ଚ ନେବାର ଏକ ଭିଡିଓ। ଭୁବନେଶ୍ୱର ରେଳ ଷ୍ଟେସନରେ ପୋଲିସ ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀ ଜଣେ ଯୁବକଙ୍କଠାରୁ ଟଙ୍କା ନେଇ ଟ୍ରେନ୍ରେ ଚଢ଼ାଉଛନ୍ତି। ଯୁବକଙ୍କର ଟିକେଟ୍ ନଥାଇ ବି ରିଜର୍ଭେସନ ବଗିରେ ତାଙ୍କୁ ପୋଲିସ ଚଢ଼ାଇଥିବା ଅଭିଯୋଗ ହୋଇଛି। ବିଶାଖାପାଟଣା ଯିବାକୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ 500 ଟଙ୍କା ଦେଇଥିବା ଯୁବକ ଜଣକ ସ୍ୱୀକାର କରିଛନ୍ତି। ଆହୁରି 72 ଘଣ୍ଟା ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିବ ବର୍ଷା। ଜୁଲାଇ 31 ସୁଦ୍ଧା ଆଉ ଏକ ଲଘୁଚାପର ସୂଚନା ରହିଛି। ତେବେ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆହୁରି 2 ଦିନ ଯାଏଁ ସ୍ଥିତି ଏଭଳି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 48 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଫଳରେ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
अभी low pressure north west Bay of Bengal पर फॉर्मेशन हुआ है, तो इसका प्रभाव में अगला 72 आवर्स तक हमारा उड़ीसा में rainfall activity, wide spread rainfall activity रहेगा। Heavy to very heavy rainfall भी रहेगा। नॉर्थ उड़ीसा का मोस्ट ऑफ the districts में ही है, सभी डिस्ट्रिक्ट्स में ही है। और साउथ उड़ीसा का कालाहांडी, कोरापुट, हमारा खुर्दा, पुरी, कंधमाल, ये सब डिस्ट्रिक्ट्स में एक दो जगह में heavy to very heavy rainfall next 24 hours में होगा।
ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଫଳରେ ରେନ୍ ଡେଫିସିଏନ୍ସି କମିଛି। ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ 32% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ 24 ଘଣ୍ଟାରେ ଏହା କମି 24% ହୋଇଛି। ସର୍ବାଧିକ ବର୍ଷା ତିର୍ତ୍ତୋଲରେ 114 ମିଲିମିଟର ରେକର୍ଡ ହୋଇଥିବା ବେଳେ ରଘୁନାଥପୁରରେ 107 ମିଲିମିଟର, ଖନ୍ତାପଡ଼ାରେ 85 ମିଲିମିଟର, ପୁରୀରେ 87 ମିଲିମିଟର, ବ୍ରହ୍ମଗିରିରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି।
अभी लास्ट 24 आवर्स में एक्टिव मानसून कंडीशन था, नेक्स्ट 48 आवर्स तक भी एक्टिव का चांसेस है। लास्ट 24 आवर्स में हाईएस्ट रेनफॉल हमारा जो मिला है टीतल जगत सिंहपुर डिस्ट्रिक्ट में है। जैसे हम लोग दिया था नॉर्थ कोस्टल उड़ीसा में ज़्यादा रेनफॉल का, और अभी हमारा जो है अगस्त फर्स्ट वीक तक रेनफॉल अच्छा ही रहेगा।
ଜୁଲାଇ 31 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଫଳରେ ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ରାଜ୍ୟରେ ଭଲ ବର୍ଷା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ରାଜଧାନୀର ବେହାଲ ଟ୍ରାଫିକ୍ ସ୍ଥିତିକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍। ଟ୍ରମାରେ ଟ୍ରାଫିକ୍ ସେଗମେଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ବାଣୀବିହାର ଛକର ଟ୍ରାଫିକ୍ ବ୍ୟବସ୍ଥା। ଆଜି ଆସନ୍ତୁ ଦେଖିବା ବାଣୀବିହାର ଟ୍ରାଫିକ୍ର ଆଉ ଏକ ଦିଗ, କିଭଳି ଏହି ଛକ ଦେଇ ପ୍ରାୟ 50,000 ଲୋକ ରଙ୍ଗ ରୁଟ୍ରେ ଯାଆସ କରୁଛନ୍ତି।
ବାଣୀବିହାର ଟ୍ରାଫିକ୍ ଛକ ଦେଖନ୍ତୁ, କିଭଳି ଜଣକ ପରେ ଜଣେ ଯାତ୍ରୀ ଆସନ୍ତି ରଙ୍ଗ ରୁଟ୍ରେ। ସାମ୍ନା ପଟୁ ଆସୁଛି ଅଟୋ, କାର୍, ଏମିତିକି ବସ୍, ତଥାପି ପରବାୟ କରୁନାହାନ୍ତି ଯାତ୍ରୀ। ରଙ୍ଗ ରୁଟ୍ରେ ତ ଆସୁଛନ୍ତି, ବେଧଡ଼କ ରାସ୍ତା ବି ପାର ହେଉଛନ୍ତି।
ଟିକିଏ ଅସାବଧାନ ହେଲେ ଦୁର୍ଘଟଣାକୁ ବରଣ କରିବା ନିଶ୍ଚିତ। ତଥାପି ଲୋକେ ସର୍ଟକଟ୍ ରୁଟ୍ ଆପଣାଉଛନ୍ତି। ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ରଙ୍ଗମାଟିଆ, ଗାଡ଼କଣ ଯିବା ପାଇଁ ଲୋକମାନେ ନିତିଦିନ ଏଭଳି ଡେଞ୍ଜର ରୁଟ୍ରେ ଯାଆସ କରୁଛନ୍ତି।
ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି, ସେ ଅଣ୍ଡରପାସଟାକୁ ପରଫେକ୍ଟଲି ପ୍ରପରଲି କରିଦିଆଯାଉ, ଆଉ ଯେଉଁଥିପାଇଁ ଆମର ସୁବିଧା ହେବ ଯିବା ଆସିବାରେ, ଆଉ ଆମେ ରଙ୍ଗ ରୁଟ୍ର ବ୍ୟବହାର ଜମା କରିବୁନି। କିନ୍ତୁ ବାଧ୍ୟ ହେଉଛୁ ଆଜ୍ଞା ଆମେ ରଙ୍ଗ ରୁଟ୍ର ଆଶ୍ରୟ ନେବା ପାଇଁ, କାହିଁକିନା ଧରନ୍ତୁ ଆମେ ଉତ୍କଳ ୟୁନିଭର୍ସିଟି ଯିବୁ କି DDC ଯିବୁ, ଆମେ ଏତେ ବାଟ ଆଉ ପୁଣି ରସୁଲଗଡ଼ ହେଇକି ବୁଲିକି ଯିବା ଟିକେ ପ୍ରୋବ୍ଲେମ୍।
ଆମେ ସବୁବେଳେ ରଙ୍ଗ ରୁଟ୍ ଯିବାକୁ ବାଧ୍ୟ ହେଉଛୁ, କାହିଁକିନା ଏକଟେ ବାଣୀବିହାର ଆମେ VSS ନଗରରୁ ବାହାରିକିରି ଏ ରସୁଲଗଡ଼ ଛକ ଯିବାକୁ ହାରାହାରି 2 କିଲୋମିଟର ଆମକୁ ଅଧିକା ଯିବାକୁ ପଡ଼ୁଛି ଏବଂ ବିପଦ ସଂକୁଳ ରାସ୍ତା ବି। ତେଣୁ ଆମେ ସେବାଟେ ଯିବାକୁ ବାଧ୍ୟ ହେଉଛୁ, ଯେଉଁଟାକି ସବୁବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ହେବାର ସମ୍ଭାବନା ବହୁତ ବି ରହିଛି।
ପ୍ରଶ୍ନ ଉଠୁଛି, ଏଭଳି ରଙ୍ଗ ରୁଟ୍ରେ ଯାତ୍ରା କାହିଁକି? ଏମାନଙ୍କ ପାଇଁ ସଠିକ୍ ରାସ୍ତା ନାହିଁ ନା ବିକଳ୍ପ ରାସ୍ତାରେ ଯିବାକୁ ଲୋକେ ପସନ୍ଦ କରୁନାହାନ୍ତି? 2014ରେ NHAI flyover କାମ ଆରମ୍ଭ କରିବା ପରଠାରୁ ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ରଙ୍ଗମାଟିଆ, ଗାଡ଼କଣକୁ ଯାଆସ ପାଇଁ ସିଧା ରାସ୍ତା ବନ୍ଦ ହୋଇଗଲା। ବାଣୀବିହାର, ଆଚାର୍ଯ୍ୟ ବିହାର, ମାଷ୍ଟର କ୍ୟାଣ୍ଟିନକୁ ଯିବାକୁ ହେଲେ ଲୋକଙ୍କୁ ରସୁଲଗଡ଼ ଛକ ଦେଇ ଅଧିକ 2-3 କିଲୋମିଟର ରାସ୍ତା ବୁଲିବାକୁ ପଡୁଛି। ସତ୍ସଙ୍ଗ ବିହାର ସାମ୍ନାରେ NHAI ତିଆରି କଲା ଏକ ଅସ୍ଥାୟୀ ଅଣ୍ଡରପାସ୍, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି, ଯେଉଁ ରାସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି।
ସେ ଭୁବନେଶ୍ୱରକୁ ଯେଉଁ ଆସୁଛି ପିଇବା ପାଣି ପାଇପ୍ଟା ସେଠୁ ଉଠି ପାରୁନାହିଁ। ସେ ପାଇପ୍ଟା ନ ଉଠିବା ପର୍ଯ୍ୟନ୍ତ 5 ବର୍ଷ ହେଲା କାମ ସରୁନାହିଁ। ସେ ଯେଉଁ ଅଣ୍ଡରପାସ୍ଟା ଗୋଟେ ଯେଉଁ ହେଇଛି ପୁରା ଗାତ ଭଳି ହେଇଯାଇଛି, ତେଣୁ ବର୍ଷା ହେଲେ ତା ଭିତରେ ପ୍ରାୟ ପାଣି ଜମି ରହୁଛି। ଏବଂ ଏବେ ଆପଣ ଦେଖିବେ ବହୁତ ଜାଗାରୁ ମ୍ୟୁନିସିପାଲିଟିର ଯେଉଁ ଗାର୍ଭେଜ୍ ଆସି ମଧ୍ୟ ତା ଉପରେ ତା ଭିତରେ ପଡ଼ୁଛି।
ଏ ବାବଦରେ NHAIର ସଫେଇ ହେଲା, ଅଣ୍ଡରପାସ୍କୁ ଲାଗି ପାଣି ପାଇପ୍ ଯାଇଛି, ତେଣୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଆଗକୁ ରେଲୱେର 3 ଲାଇନ୍ ଟ୍ରାକ୍ ବିଛା କାମ ଆରମ୍ଭ ହେବ, ସେତେବେଳେ ରେଲୱେ ପାଇପ୍ ଲାଇନ୍କୁ ଘୁଞ୍ଚାଇଲେ ଅଣ୍ଡରପାସ୍ କାମ ସମ୍ପୂର୍ଣ୍ଣ ହେବ।
ସେଥିରେ ଗୋଟିଏ ବଡ଼ ପାଇପ୍ ଲାଇନ୍ ଅଛି, ଯେଉଁଟାକି ରେଲୱେ ବାଲା ସେଇଟାକୁ ହଟେଇବେ। ସେଇଟା ହଟିଲା ପରେ ଯେଉଁଟା 4ରୁ 5 ମିଟର ହେଇଛି ସେଇଟାକୁ ଆମେ 7 ମିଟର କରିଦେବୁ। ପାଣି ଯେଉଁ ଜମୁଛି ସେଇଟାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ଆଗକୁ ବାଟ ନାହିଁ due to same pipe line. ଆଉ ସେଥିରେ କ'ଣ କରୁଛୁ, ବର୍ତ୍ତମାନ NHI ଗୋଟେ ପିଟ୍ ସେଇଠି ତିଆରି କରିଛି। ଯେହେତୁ ଏଇଟା ପିଟ୍କୁ ଯାଉଛି, ପାଣିଟା ଫ୍ଲୋରେ ସିଧା ଯାଇପାରୁନାହିଁ।
ରାଜଧାନୀର ସବୁଠାରୁ ବିଜି ଟ୍ରାଫିକ୍ ହେଉଛି ବାଣୀବିହାର, କିନ୍ତୁ ଏଠି ମଧ୍ୟ ଟ୍ରାଫିକ୍ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ସେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଭିଏସ୍ଏସ୍ ନଗର, ସମସ୍ତେ ଏଠି ଯାଉଛନ୍ତି ରଙ୍ଗ ରୁଟ୍ରେ।
ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ଟ୍ରାଫିକ୍ ବାଣୀବିହାର, ହେଲେ ପ୍ରତି ମୁହୂର୍ତ୍ତରେ ଏଠି ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ବିଶ୍ୱବିଦ୍ୟାଳୟ ହେଉ କି ଭିଏସ୍ଏସ୍ ନଗର, ଯିଏ ଯେଉଁଆଡ଼େ ପାରୁଛି ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଫ୍ଲାଇଓଭର ତିଆରି ବେଳେ କାହିଁକି ଅଣ୍ଡରପାସ୍କୁ ନଜର ଦେଲାନି NHAI? 200-300 metre ଦୂରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯିବାକୁ କାହିଁକି 3-4 କିଲୋମିଟର ଦୂର ବୁଲିଯିବାକୁ ପଡୁଛି? ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ଗାଡ଼କଣ, ରଙ୍ଗମାଟିଆ ଅଞ୍ଚଳର ଲୋକେ ବାଣୀବିହାର ଆସିବା ପାଇଁ କେବେ ପାଇବେ ରାଇଟ୍ ରୁଟ୍? ବାଣୀବିହାର ଛକର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖୁନାହିଁ କି କମିଶନରେଟ୍ ପୁଲିସ?
ଗୋଦରା କଡ଼େ ଯେତେ ମାଡ଼େ ସେତେ, ଏ ଢଗ ବାଣୀବିହାର ଛକ ପାଇଁ ପୁରା ପ୍ରଯୁଜ୍ୟ। ବାଣୀବିହାର ଛକରେ ଫ୍ଲାଇଓଭର ତିଆରି ପରେ ଟ୍ରାଫିକ୍ ସମସ୍ୟା ସିନା ଦୂର ହେଲା, କିନ୍ତୁ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହେଲା। ଫ୍ଲାଇଓଭର ସିନା ତିଆରି ହେଇଗଲା, କିନ୍ତୁ ଅଣ୍ଡରପାସ୍ କରିବାକୁ ଭୁଲି ଯାଇ ମସ୍ତ ବଡ଼ ଭୁଲ କଲା NHAI କର୍ତ୍ତୃପକ୍ଷ, ଆଉ ଯାହାର ଫଳ ଭୋଗୁଛନ୍ତି 5ଟି ଗାଁର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରା, ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରେଶମ ସହର ବ୍ରହ୍ମପୁରକୁ ଶ୍ରେଷ୍ଠ ଓ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାକୁ ପ୍ରୟାସ, ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସହରର କିଛି ସଂଗଠନ ତଥା ବ୍ୟକ୍ତିବିଶେଷ। ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ଟିମ୍ କ୍ଲିନ୍ ସିଟି ନାଁରେ ଏହି ସଂଗଠନ ପ୍ରାତଃ ଭ୍ରମଣ ସମୟରେ ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରି ସଫା କରୁଛନ୍ତି। ଟିମ୍ କ୍ଲିନ୍ ସିଟିର ଏହି ଅଭିଯାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ବ୍ରହ୍ମପୁର ସହରରେ ଟିମ୍ କ୍ଲିନ୍ ସିଟିର କମାଲ। ଏହି ଟିମ୍ ରାସ୍ତାର ଉଭୟ ପାର୍ଶ୍ୱର କାନ୍ଥରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରି ସଫା କରିବାରେ ବ୍ୟସ୍ତ, ଯେଉଁଥିରେ ସାମିଲ ଅଛନ୍ତି ଉଭୟ ମହିଳା ଓ ପୁରୁଷ ସଦସ୍ୟ। ନିୟମିତ ପ୍ରାତଃ ଭ୍ରମଣ ସମୟରେ ଏଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ସଂଗଠନର କାର୍ଯ୍ୟ ଇତିମଧ୍ୟରେ 19 ଦିନରେ ପହଞ୍ଚିଥିବା ବେଳେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଏହା ସହାୟକ ହୋଇଛି।
ଆମେ ଚାହୁଁଛୁ ଯେ ବ୍ରହ୍ମପୁର ମାନେ ଗୋଟେ ଭଲ ଏରିଆଟାକୁ ଭଲ ସାଫସୁତୁରା କ୍ଲିନ୍ କରିବୁ ବୋଲି। ସେଥିପାଇଁ ଆମର ବହୁତ ସହଯୋଗ ବି ମିଳୁଛି। ବହୁତ ଲୋକ ବି ଆମ ସାଙ୍ଗେ ସାମିଲ ହେଲେଣି, ଷ୍ଟୁଡେଣ୍ଟ ବି, ରିକ୍ସାବାଲା ବି ସମସ୍ତେ ସାମିଲ ହେଲେଣି।
ହଁ, ଏଇଟା ସମସ୍ତେ ସାମିଲ ହେବା ଦରକାର। କାହିଁ ହେଲେ ଯଦି କାହାକୁ ଆଡ଼ଭର୍ଟାଇଜ୍ କରିବାର ଅଛି, ତାଙ୍କୁ ଗୋଟେ ପର୍ଟିକୁଲାର ପ୍ଲେସ୍ ଆଲୋକେଟ୍ କରିବାର ଅଛି, ଯେଉଁଠି ତାଙ୍କେ ଆଡ଼ଭର୍ଟାଇଜ୍ କରିପାରିବେ। ଆଉ ଇନେ ସବୁ କାନ୍ଥ ବାଡ଼ରେ ଯଦି ଲେଖି ତାଙ୍କେ କରିବେ ବୋଲେ ସବୁ ଜାଗା ଡିସଫିଗର ହେଇଯାଉଛି। ମାନେ ଆମ ବ୍ରହ୍ମପୁର ଏତେ ଭଲ ଦିଶିବନି ଯଦି ଇନେ ସବୁ ଜାଗାରେ ଆଡ଼ଭର୍ଟାଇଜ୍।
ଜନସାଧାରଣଙ୍କର ମଧ୍ୟ ସମାଜ ପ୍ରତି ରହିଛି ଦାୟିତ୍ୱବୋଧ ଓ କର୍ତ୍ତବ୍ୟ। ଏହାକୁ ପ୍ରମାଣିତ କରିଛନ୍ତି ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ। ତେବେ ଏହା ବାଦ ନିଜ ନିଜ ଅଞ୍ଚଳ ପ୍ରତି ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସଚେତନ ହେଲେ ବ୍ରହ୍ମପୁର ଏକ ଶ୍ରେଷ୍ଠ ସହର ଭାବେ ପରିଗଣିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷେ ଏହି ବିପ୍ଳବ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି। ଫଳସ୍ୱରୂପ ପୋଷ୍ଟର ଲଗାଉଥିବା ବ୍ୟକ୍ତି ବା ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଆଦାୟ କରିବାକୁ ମହାନଗର ନିଗମ ନୋଟିସ୍ ଜାରି କରିଛି।
ପ୍ରଥମ ଦିନ କିଛି କିଛି କାନ୍ଥରୁ ବା ପୋଷ୍ଟର ବାହାର କରିଥିଲେ। ଏବେ ସେଟା ଗୋଟେ ଗଣ ଆନ୍ଦୋଳନର ରୂପ ନେଇଛି। ସବୁ ଏରିଆରେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ସର୍ବୋପରି ଜିଲ୍ଲାପାଳ ଏବଂ ବିଏମ୍ସି କମିଶନର ମଧ୍ୟ ଏହାକୁ ବହୁତ ଉତ୍ସାହିତ କରିଛନ୍ତି।
ଟିମ୍ କ୍ଲିନ୍ ସିଟିକୁ ଦେଖିକି ଆମର ସାଇଡ଼ରୁ କର୍ପୋରେସନ୍ ସାଇଡ଼୍ ନିଷ୍ପତ୍ତି ହେଲା କି ଯେତେ ବି ସିନେମା ହଲ୍ ଅଛି, ତାଙ୍କୁ ଆମେ ଅଲରେଡ଼ି ନୋଟିସ୍ କାଲି ଦେଇଦେଲୁ। ଯେତେ କୋଚିଂ ସେଣ୍ଟର ଅଛି, ତାର ଡେଟା ନେଇକି ଆମେ ସମସ୍ତଙ୍କୁ ନୋଟିସ୍ ଦେଉଛୁ। और ତାପରେ ଯେ ଜନମାନଙ୍କ ବି ଡିଫେସମେଣ୍ଟ କରିବେ, ସେ ଡିଫେସମେଣ୍ଟ ଉପରେ ଆମେ ଫାଇନ୍ କଲେକ୍ଟ କରିବୁ और ସେହି ଫାଇନ୍ ସେଠି ଆମର ପେଣ୍ଟିଂ କରାଇକି ସେ ଏରିଆକୁ ଡେଭଲପମେଣ୍ଟ और ବ୍ୟୁଟିଫିକେସନ୍ କରିବୁ।
ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କୁ ଅନେକ ପରିମାଣରେ ପ୍ରେରଣା ଯୋଗାଇବ ବୋଲି ସଦସ୍ୟମାନେ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପାଳିତ ହୋଇଛି ଓଡ଼ିଶା ହାଇକୋର୍ଟର 72ତମ ପ୍ରତିଷ୍ଠା ଦିବସ ତଥା ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସମେତ ଅନ୍ୟାନ୍ୟ ବିଚାରପତିମାନେ ହାଇକୋର୍ଟ ପରିସରରେ ଥିବା ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। High Court Bar Association, State Bar Council, Justice B.K. Roy Memorial କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଭାଗୀୟ କର୍ମଚାରୀଙ୍କୁ କୃଷି ମନ୍ତ୍ରୀଙ୍କ ତାଗିଦ। ସମୟାନୁବର୍ତ୍ତିତା ଓ ଦାୟିତ୍ୱବୋଧର ପାଠ ପଢ଼ାଇଲେ ମନ୍ତ୍ରୀ। କୌଣସି ବୈଠକ ଡକାଇ ନୁହେଁ, ଅଭିନବ ଢଙ୍ଗରେ କର୍ମଚାରୀମାନଙ୍କୁ 5Tର ପାଠ ପଢ଼ାଇଛନ୍ତି କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ। ଶୁକ୍ରବାର ସକାଳ 9:30ରେ କୃଷି ଭବନରେ ପହଞ୍ଚିଥିଲେ ମନ୍ତ୍ରୀ। ସମୟରେ ଆସିଥିବା କର୍ମଚାରୀଙ୍କୁ ସ୍ୱାଗତ କରିଥିଲେ ଆଉ ବିଳମ୍ବରେ ଆସିଥିବା କର୍ମଚାରୀଙ୍କୁ ତାଗିଦ କରିଥିଲେ। କୃଷି କ୍ଷେତ୍ରରେ 100% ସଫଳତା ହାସଲ କରିବାକୁ ହେଲେ 5Tକୁ ନେଇ ଆଗେଇବାକୁ ହେବ ବୋଲି ମନ୍ତ୍ରୀ କହିଛନ୍ତି।
Team work, technology, transparency, time, ଏ ସମସ୍ତ କଥା ଟ୍ରାନ୍ସଫର୍ମେସନକୁ ଲିଡ୍ କରିବ। 100% ସଫଳତା ଏବଂ ତାଠାରୁ ଅଧିକା ସଫଳତା ପାଇବା ପାଇଁ ପ୍ରଥମେ କୃଷି ବିଭାଗରେ କାମ କରୁଥିବା ରାଜ୍ୟସ୍ତରୀୟ ଅଫିସର ଏମ୍ପ୍ଲୟିଜମାନଙ୍କର ଆଜି ଏ ଅଭିନବ ଢଙ୍ଗରେ ଗୋଟେ କାର୍ଯ୍ୟକ୍ରମ ହେଲା।
ଚାଷୀ କା ଲାଭ କେମ୍ କୋ ପ୍ରକାର ଟାଇମଲି ହେଇପାରିବ, ତାର ଫୋକସ୍ और ସେ ମେସେଜ ଦେଇଛୁ और ସେଇ ଆଶା କରୁଛି କି ସମସ୍ତେ ଆମର ବିଭାଗର କର୍ମଚାରୀ, ଇନକ୍ଲୁଡ଼ିଂ ଫିଲ୍ଡ ଷ୍ଟାଫ୍, ଏଇ ଫୋକସ୍ ରଖିକରି କାମ କରିବେ।
ସମୟ ସରିଛି। ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।